ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଏବଂ SFS ପାଇଁ ଯେଉଁ OSSSC ତରଫରୁ ନୋଟିଫିକେସନ୍ ରହୁଛି, ତାର ଭିଡ଼ିଓ କ୍ଲାସେସ୍ ନେଇକି ଆସିଛି, ଯାହାକି ସବଜେକ୍ଟ ରହୁଛି ଜେନେରାଲ ନଲେଜ। ଭିଡ଼ିଓରେ ପୁରା ଡିଟେଲ୍ସ ଜଣାଇବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ତାର ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବଜେକ୍ଟ ରହୁଛି ଜେନେରାଲ ନଲେଜ। ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ କିଏ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଥିଲେ? ଅପସନ୍ ଏ ଦେଇଛି ସାର୍ ହେମରିକ୍, ଅପସନ୍ ବି ଦେଉଛି ସାର୍ କଟନେ ଟେରେଲ, ଅପସନ୍ ସି ଦେଉଛି ସାର୍ ୱିଲିୟମ ଲୁଇସ୍, ଅପସନ୍ ଡି ଶୋଭନ ଖାଁ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି, ସାର୍ କଟନେ ଟେରେଲ। ମନେ ରଖନ୍ତୁ, ସାର୍ କଟନେ ଟେରେଲ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଥିଲେ। ଆଚ୍ଛା, ସାର୍ କଟନେ ଟେରେଲ ସିଏ ହେଉଛନ୍ତି ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ। ମନେ ରଖନ୍ତୁ, ସିଏ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ ସାର୍ କଟନେ ଟେରେଲ, ଯାହାକି ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଥିଲେ। ଆଚ୍ଛା, ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାଁ କ'ଣ ଥିଲା? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ୍। ମନେ ରଖନ୍ତୁ, ସାର୍ ଜନ୍ ଅଷ୍ଟିନ୍ ହବାକ୍ ଓଡ଼ିଶାର ପ୍ରଥମ ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହୁଛି ଯେ ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ବାଚସ୍ପତି, ପ୍ରଥମ ବିଧାନସଭାର ପ୍ରଥମ ବାଚସ୍ପତି ଓଡ଼ିଶାର। Option A Nandakishore Das, option B Radhakrishna Biswaray, option C Pyari Shankar Ray, option D Mukunda Prasad Das. ତେବେ ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ମୁକୁନ୍ଦ ପ୍ରସାଦ ଦାସ। ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ବାଚସ୍ପତିଙ୍କ ନାଁ ବା ବାଚସ୍ପତି କିଏ ଥିଲେ ନା ମୁକୁନ୍ଦ ପ୍ରସାଦ ଦାସ ଥିଲେ ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ବାଚସ୍ପତି। ଆଚ୍ଛା, ଯଦି ଏଠି କ୍ୱେଶ୍ଚନ୍ ଦିଏ ଉପବାଚସ୍ପତି, ଯଦି ଦେଇଥାନ୍ତେ କ୍ୱେଶ୍ଚନ୍ ଯେ ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଉପବାଚସ୍ପତି କିଏ ଥିଲେ, ସେ ହେଉଛନ୍ତି ନନ୍ଦକିଶୋର ଦାସ। ମନେ ରଖନ୍ତୁ, ନନ୍ଦକିଶୋର ଦାସ। ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଉପବାଚସ୍ପତି କିଏ ଥିଲେ? ନନ୍ଦକିଶୋର ଦାସ। ବାଚସ୍ପତି କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା? କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା? ଅପସନ୍ ଏ 1936 ଜୁନ୍ 1, ଅପସନ୍ ବି 1949 ଜାନୁଆରୀ 1, ଅପସନ୍ ସି 1940 ଜୁଲାଇ 2, ଅପସନ୍ ଡି 1950 ଜୁନ୍ 12। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହୁଛି ନା ଅପସନ୍ ବି 1949 ଜାନୁଆରୀ 1। 1949 ଜାନୁଆରୀ 1ରେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା। ମନେ ରଖନ୍ତୁ, 1949 ଜାନୁଆରୀ 1ରେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? Option A Harekrushna Mahtab, option B Sarangadhar Das, option C Bhubanananda Das, option D VP Menon. ତେବେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ଏ ହରେକୃଷ୍ଣ ମହତାବ। ମନେ ରଖନ୍ତୁ, ହରେକୃଷ୍ଣ ମହତାବ। ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ହରେକୃଷ୍ଣ ମହତାବ ଆମର ଅଧ୍ୟକ୍ଷ ଥିଲେ। ଆଚ୍ଛା, ଯଦି କ୍ୱେଶ୍ଚନ୍ ଦେଇଥାନ୍ତା ଅଧ୍ୟକ୍ଷ ନ ଦେଇକି ସମ୍ପାଦକ ଦେବ, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ କିଏ ଥିଲେ? ସେ ହେଉଛନ୍ତି ସାରଙ୍ଗଧର ଦାସ। ମନେ ରଖନ୍ତୁ, ସାରଙ୍ଗଧର ଦାସ ହେଉଛନ୍ତି ସମ୍ପାଦକ ଥିଲେ। ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ କିଏ ଥିଲେ? ସାରଙ୍ଗଧର ଦାସ। କିନ୍ତୁ ଏଠି ଦେଇଛି ଅଧ୍ୟକ୍ଷ। ଅଧ୍ୟକ୍ଷ କିଏ ଥିଲେ? ହରେକୃଷ୍ଣ ମହତାବ। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ଏ ଦେଇଛି ହରେକୃଷ୍ଣ ମହତାବ, ଅପସନ୍ ବି ଦେଇଛି ସାରଙ୍ଗଧର ଦାସ, ଅପସନ୍ ସି ଭୁବନାନନ୍ଦ ଦାସ, ଅପସନ୍ ଡି VP Menon. ତେବେ ଏହା ରାଇଟ୍ ଆନ୍ସର୍ ଅପସନ୍ ସି ଭୁବନାନନ୍ଦ ଦାସ। ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? ଭୁବନାନନ୍ଦ ଦାସ ସଭାପତିତ୍ୱ କରିଥିଲେ, ମନେ ରଖନ୍ତୁ। ଆଚ୍ଛା, ଏଇ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ ପ୍ରଥମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ଯଦି କ୍ୱେଶ୍ଚନ୍ ଦେଇଥାନ୍ତା, କେବେ ଅନୁଷ୍ଠିତ ହୋଇଥିଲା ନା 1931 ଜୁନ୍ 20। 1931 ଜୁନ୍ 20। ମନେ ରଖନ୍ତୁ, 1931 ଜୁନ୍ 20ରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟକଠାରେ। ମନେ ରଖନ୍ତୁ, କଟକଠାରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଦଶହରା ଭେଟି ପୁସ୍ତକର ରଚୟିତା କିଏ? Option A Baikuntha De, option B Ghanshyam Mohanty, option C Laxmikanta Mohanty, option D Harekrushna Mahtab. ତେବେ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଘନଶ୍ୟାମ ମହାନ୍ତି। ଦଶହରା ଭେଟି ପୁସ୍ତକ ରଚୟିତା କିଏ? ଘନଶ୍ୟାମ ମହାନ୍ତି ରହିବ right answer option B. Next question ଦେଇଛି ଯେ କେବେ ଓଡ଼ିଶା ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ଦେଇଛି 1946 ଏପ୍ରିଲ 6, ଅପସନ୍ ବି ଦେଇଛି 1947 ଅଗଷ୍ଟ 10, ଅପସନ୍ ସି ଦେଇଛି 1947 ନଭେମ୍ବର 10, ଅପସନ୍ ଡି ଦେଇଛି 1949 ଅକ୍ଟୋବର 10। ତେବେ ଏହାର ରାଇଟ୍ ଆନ୍ସର କ'ଣଟା ରହିବ ନା ଅପସନ୍ ଡି ରହିବ ରାଇଟ୍ ଆନ୍ସର, 1949 ଅକ୍ଟୋବର 10। 1949 ଅକ୍ଟୋବର 10ରେ ଓଡ଼ିଶା ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା, 1949 ଅକ୍ଟୋବର 10। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଯେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ କେବେ ଅନୁଷ୍ଠିତ ହେଲା? ପ୍ରଥମ ଅଧିବେଶନ ଗଲା, ତାପରେ ଦ୍ୱିତୀୟ ଅଧିବେଶନ କେବେ ଅନୁଷ୍ଠିତ ହେଲା ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର? Option A 1930, option B 1931, option C 1937, option D 1939। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି, 1937 ମସିହାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। କେଉଁଠାରେ ଅନୁଷ୍ଠିତ ହୋଇଥିଲା ଦ୍ୱିତୀୟ ଅଧିବେଶନ? ସିଏ ବି ସେଇ କଟକଠାରେ ଅନୁଷ୍ଠିତ ହୋଇଥିଲା। ମନେ ରଖନ୍ତୁ, କଟକଠାରେ ଅନୁଷ୍ଠିତ ହୋଇଥିଲା। ଏହାର ସଭାପତି କିଏ ଥିଲେ? ଏହାର ସଭାପତି କିଏ ଥିଲେ ନା ପଟ୍ଟାଭି ସୀତାରାମାୟା। ମନେ ରଖନ୍ତୁ, ପଟ୍ଟାଭି ସୀତାରାମାୟା, ପଟ୍ଟାଭି ସୀତାରାମାୟା ଏହାର ସଭାପତିତ୍ୱ କରିଥିଲେ। ସୀତାରାମାୟା, ମନେ ରଖନ୍ତୁ, ସୀତାରାମାୟା, ସୀତାରାମାୟା, ପଟ୍ଟାଭି ସୀତାରାମାୟା ଏହାର ସଭାପତିତ୍ୱ କରିଥିଲେ। ଆଚ୍ଛା, ୟାର ଆବାହକ କିଏ ଥିଲେ? ଏହାର ଆବାହକ କିଏ ଥିଲେ? ସାରଙ୍ଗଧର ଦାସ। ଏହାର ଆବାହକ କିଏ ଥିଲେ? ସାରଙ୍ଗଧର ଦାସ। ମନେ ରଖନ୍ତୁ, ଆବାହକ ଥିଲେ ସାରଙ୍ଗଧର ଦାସ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ଅପସନ୍ ଏ ଦେଇଛି ଗୌରୀଶଙ୍କର ରାୟ, ଅପସନ୍ ବି ଦେଇଛି ନୀଳମଣି ବିଦ୍ୟାରତ୍ନ, ଅପସନ୍ ସି ଦେଇଛି ଫକୀରମୋହନ ସେନାପତି, ଅପସନ୍ ଡି କୌଣସିଟି ନୁହଁ। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଏ ରହିବ, ଗୌରୀଶଙ୍କର ରାୟ। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। ମନେ ରଖନ୍ତୁ, ଗୌରୀଶଙ୍କର ରାୟ ଥିଲେ ଉତ୍କଳ ଦୀପିକାର ସମ୍ପାଦକ, ଯେଉଁଟାକି 1866ରେ ପ୍ରକାଶିତ ହୋଇଥିଲା। ଉତ୍କଳ ଦୀପିକା 1866ରେ କେଉଁଠାରୁ ପ୍ରକାଶିତ ହୋଇଥିଲା? କଟକରୁ, କଟକଠାରେ ପ୍ରକାଶିତ ହୋଇଥିଲା। ମନେ ରଖନ୍ତୁ, 1866 ମସିହାରେ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା ସମ୍ବାଦପତ୍ର ଏବଂ ଏହାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ଉତ୍କଳ ଉଲ୍ଲସିନୀ ସଭା କେଉଁଠାରେ ଗଢ଼ି ଉଠିଥିଲା? Option A Cuttack, option B Brahmapur, option C Baripada, option D Dhenkanal. ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? Option A Cuttack. Utkal Ullasini ସଭା କେଉଁଠାରେ ଗଢ଼ି ଉଠିଥିଲା? କଟକଠାରେ ଗଢ଼ି ଉଠିଥିଲା। ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ପ୍ରେସ୍ ପ୍ରତିଷ୍ଠିତ ହେଲା? Option A 1889, option B 1837, option C 1832, option D 1870। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି, 1837ରେ ଓଡ଼ିଶାରେ ପ୍ରଥମେ ମୁଦ୍ରଣ ପ୍ରେସ୍ଟା ପ୍ରତିଷ୍ଠିତ ହୋଇଥିଲା, 1837 ମସିହା। ନେକ୍ସଟ କ୍ୱେଶ୍ଚନ୍ ଯେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେ ବସିଥିଲା? ଦ୍ୱିତୀୟ ଗୋଲ ଟେବୁଲ ବୈଠକଟା କେବେ ବସିଥିଲା? Option A 1930, option B 1929, option C 1932, option D 1931। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1931। ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେ ବସିଥିଲା? 1931ରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବସିଥିଲା, ଯାହାକି ସେପ୍ଟେମ୍ବର, ମନେ ରଖନ୍ତୁ, 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ଯାଏ ବସିଥିଲା। ଡିସେମ୍ବର 1 ଯାଏ, ସେପ୍ଟେମ୍ବର 7ରୁ ଡିସେମ୍ବର 1 ଯାଏ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବସିଥିଲା 1931 ମସିହାରେ। ଆଚ୍ଛା, କେଉଁଠି ଏଇଟା ବସିଥିଲା? କେଉଁଠାରେ ବସିଥିଲା? ଲଣ୍ଡନରେ। ମନେ ରଖନ୍ତୁ, କେଉଁଠାରେ ବସିଥିଲା? ଲଣ୍ଡନରେ। ଆଚ୍ଛା, ୟାର ଅଧ୍ୟକ୍ଷତା କିଏ କରିଥିଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଅଧ୍ୟକ୍ଷତା କିଏ କରିଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମେକଡୋନାଲ୍ଡ। ମନେ ରଖନ୍ତୁ, ରାମସେ ମେକଡୋନାଲ୍ଡ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମେକଡୋନାଲ୍ଡ ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କରିଥିଲେ। ଆଚ୍ଛା, ଏଠି ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ବସିଥିଲା? ଯଦି କ୍ୱେଶ୍ଚନ୍ ଥାନ୍ତା ପ୍ରଥମ ଗୋଲଟେବୁଲ ବୈଠକ କେବେ ବସିଥିଲା, ମନେ ରଖନ୍ତୁ 1930ରେ ପ୍ରଥମ ଗୋଲଟେବୁଲ ବୈଠକ ବସିଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ବସିଲା ତେବେ? 1931ରେ। ଆଚ୍ଛା, ତୃତୀୟ ଗୋଲଟେବୁଲ ବୈଠକ କେବେ ବସିଥିଲା? 1932ରେ। ମନେ ରଖନ୍ତୁ, ତୃତୀୟ ଗୋଲଟେବୁଲ ବୈଠକ କେବେ ବସିଲା? 1932। ପ୍ରଥମଟା ବସିଥିଲା 1930, ଦ୍ୱିତୀୟଟା ବସିଲା 1931ରେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ କେଉଁ ଯୋଡ଼ିଟି ଠିକ୍? କେଉଁ ଯୋଡ଼ିଟି ଠିକ୍? ନୀଳଗିରିରେ ପ୍ରଜା ବିଦ୍ରୋହ 1922, ତାଳଚେରରେ ପ୍ରଜା ବିଦ୍ରୋହ 1928ରେ ହେଇଥିଲା, ବୌଦ୍ଧରେ ପ୍ରଜା ବିଦ୍ରୋହ କେବେ ହେଇଥିଲା? 1930ରେ। ନେକ୍ସଟ ଦେଇଛି ଆପଣଙ୍କର ଢେଙ୍କାନାଳରେ ପ୍ରଜା ବିଦ୍ରୋହ ହେଇଥିଲା 1932ରେ। ତ ୟା ମଧ୍ୟରୁ କେଉଁ ଯୋଡ଼ିଟା ଠିକ୍ ଅଛି? ଅର୍ଥାତ୍ ସେମ୍ ରହୁଛି, ଅର୍ଥାତ୍ ଯାହା ବି ଦେଇଛି ଆନ୍ସର୍ ଆପଣଙ୍କର ଠିକ୍ ଅଛି ବୋଲି। ତ ନୀଳଗିରିରେ ପ୍ରଜା ବିଦ୍ରୋହଟା 1922 ଦେଇଛି। ନୀଳଗିରିରେ ପ୍ରଜା ବିଦ୍ରୋହ କେବେ ହେଲା? 1928। ତେବେ ଏଇଟା ଭୁଲ ଅଛି। ନୀଳଗିରିରେ ପ୍ରଜା ବିଦ୍ରୋହ କେବେ ହେଲା? 1928ରେ। ଆଚ୍ଛା, ତାଳଚେରରେ ପ୍ରଜା ବିଦ୍ରୋହ ଦେଇଛି 1928। ତ ତାଳଚେରରେ ପ୍ରଜା ବିଦ୍ରୋହ କେବେ ହେଇଥିଲା? 1932। ମନେ ରଖନ୍ତୁ, 1932ରେ ତାଳଚେରରେ ହେଇଥିଲା। ଆଚ୍ଛା, ବୌଦ୍ଧର ପ୍ରଜା ବିଦ୍ରୋହ 1930, ଏଇଟା ହିଁ ଠିକ୍ ଅଛି, ଏଇଟା ଠିକ୍ ଅଛି, ବୌଦ୍ଧରେ ପ୍ରଜା ବିଦ୍ରୋହ। ତେବେ ରାଇଟ୍ ଆନ୍ସର୍ କେଉଁ ଯୋଡ଼ିଟା ଠିକ୍? ଅପସନ୍ ସିଟା ହେଉଛି ଠିକ୍। ବୌଦ୍ଧରେ ପ୍ରଜା ବିଦ୍ରୋହ କେବେ ହେଇଥିଲା? 1930ରେ। ଲାଷ୍ଟରେ ଦେଇଛି ଆପଣଙ୍କର ଢେଙ୍କାନାଳରେ ପ୍ରଜା ବିଦ୍ରୋହ ଦେଇଛି 1932, ଢେଙ୍କାନାଳରେ 1922। ଏଇଟା 1922। ମନେ ରଖନ୍ତୁ, ଢେଙ୍କାନାଳରେ ପ୍ରଜା ବିଦ୍ରୋହ କେବେ ହେଲା? 1922ରେ, ଯେଉଁଟାକି ଆମେ ପ୍ରଥମ ଆରମ୍ଭ ହୋଇଥିଲା। ଯଦି କ୍ୱେଶ୍ଚିନ୍ ଆସେ ପ୍ରଜା ବିଦ୍ରୋହ କେବେ କେଉଁଠାରୁ ଆରମ୍ଭ ହେଲା? ଢେଙ୍କାନାଳରୁ, ଯେଉଁଟାକି ଫାଷ୍ଟ 1922ରେ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 1946 ମସିହାରେ ଭାରତରେ କେତୋଟି ପ୍ରଦେଶ ଥିଲା?
ଅପସନ୍ ଏ 10ଟି, ଅପସନ୍ ବି 8ଟି, ଅପସନ୍ ସି 11ଟି, ଅପସନ୍ ଡି 4ଟି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 11ଟି। 1946 ମସିହାରେ ଭାରତର କେତୋଟି ପ୍ରଦେଶ ଥିଲା? 11ଟି ପ୍ରଦେଶ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଭାରତ ସ୍ୱାଧୀନତା ଲାଭ ପରେ ପ୍ରଥମ ଜାତୀୟ ପତାକା କିଏ ଉତ୍ତୋଳନ କରିଥିଲେ? Option A Rajendra Prasad, option B Maulana Abul Kalam Azad, option C doctor B R Ambedkar, option D Jawaharlal Nehru. ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଜବାହରଲାଲ ନେହେରୁ। ଭାରତ ସ୍ୱାଧୀନତା ଲାଭ ପରେ ପ୍ରଥମ ଜାତୀୟ ପତାକା କିଏ ଉତ୍ତୋଳନ କରିଥିଲେ? ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, କେଉଁ ଯୋଡ଼ିଟି ଠିକ୍? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ଠିକ୍ ଅଛି? ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ 1934 ଫେବୃଆରୀ 4ରେ ହୋଇଥିଲା। ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳନ 1903 ଜାନୁଆରୀ 1ରେ ହୋଇଥିଲା। ଅପସନ୍ ସି ଦେଇଛି, ସାଇମନ୍ କମିଶନ ଭାରତରେ ପଦାର୍ପଣ 1931 ଜାନୁଆରୀ 16ରେ କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ରଙ୍କ ଐତିହାସିକ ଭାଷଣ 1931 ସେପ୍ଟେମ୍ବର 13ରେ ହେଇଥିଲା। ତେବେ ୟା ମଧ୍ୟରୁ କେଉଁଟା ଠିକ୍? ଅପସନ୍ ବିଟା ହେଉଛି ଠିକ୍। ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳନ 1903 ଜାନୁଆରୀ 1ରେ ହେଇଥିଲା। ମନେ ରଖନ୍ତୁ, ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳନ କେବେ ହେଇଥିଲା? 1903 ଜାନୁଆରୀ 1ରେ ହେଇଥିଲା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା, ଫାଷ୍ଟ ଅପସନ୍ ଦେଇଥିଲା ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ। ହିନ୍ଦୀ ଭାଷାଟା ପ୍ରଚଳନ କେବେ ହେଲା ତେବେ ସମ୍ବଲପୁରରେ? ମନେ ରଖନ୍ତୁ, 1895 ଜାନୁଆରୀ 15। 1895 ଜାନୁଆରୀ 15ରେ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ ହେଲା। ଆଚ୍ଛା, ଅପସନ୍ ସିରେ କ'ଣ ଦେଇଛି? ସାଇମନ୍ କମିଶନ ଭାରତରେ କେବେ ପଦାର୍ପଣ କଲେ? ସାଇମନ୍ କମିଶନ ଭାରତରେ କେବେ ପଦାର୍ପଣ କଲେ? 1928। ମନେ ରଖନ୍ତୁ, 1928 ଫେବୃଆରୀ 3। 1928 ଫେବୃଆରୀ 3ରେ ସାଇମନ୍ କମିଶନ ଭାରତରେ ପଦାର୍ପଣ କରିଥିଲେ। ଅପସନ୍ ଡି ଦେଇଛି, ମହାରାଜା କୃଷ୍ଣଚନ୍ଦ୍ରଙ୍କ ଐତିହାସିକ ଭାଷଣ କେବେ ଦେଇଥିଲେ ସିଏ? ଏଇଟା ରହୁଛି ଆପଣଙ୍କର 1931 ସେପ୍ଟେମ୍ବର 13 ଦେଇଛି, ଏଇଟା ହେବ 1931। ମନେ ରଖନ୍ତୁ, 1931 ଆପଣଙ୍କର ଜାନୁଆରୀ 16, 1931 ଜାନୁଆରୀ 16। କେବଳ ଡେଟ୍ଟା ଭୁଲ ଅଛି, ସେପ୍ଟେମ୍ବର 13 ଦେଇଛି, ସେଟା ହେବ ଜାନୁଆରୀ 16। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ କିଏ ଲୌହ ମାନବ ନାମରେ ପରିଚିତ? ଅପସନ୍ ଏ ଦେଇଛି doctor B R Ambedkar, option C Rajendra Prasad, option C ଦେଇଛି ଦାଦାଭାଇ ନାରୋଜୀ, ଅପସନ୍ ଡି ଦେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେବେ ଲୌହ ମାନବ ଭାବରେ କିଏ ପରିଚିତ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ ଡି ରହିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ସ୍ୱାଧୀନ ଭାରତର ଜାତୀୟ ପତାକା କେଉଁଠାରେ ଉତ୍ତୋଳନ ହୋଇଥିଲା? Option A grand Darbar, option B Agra palace, option C Rajghat, option D Lal Qila. ତେବେ ଏହାର ରାଇଟ୍ ଆନ୍ସର କ'ଣ ରହିବ? ଅପସନ୍ ଡି ଲାଲକିଲ୍ଲା। ଅପସନ୍ ଡି ରହିବ ରାଇଟ୍ ଆନ୍ସର, ଲାଲକିଲ୍ଲା ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Brahmapur, option B Puri, option C Paralakhemundi, option D Cuttack. ତେବେ ଏହାର ରାଇଟ୍ ଆନ୍ସର ହେଉଛି କଟକ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହେଲା? କଟକରେ। କେବେ ହେଇଥିଲା? 1903 ଡିସେମ୍ବର 30 ଓ 31। 1903 ଡିସେମ୍ବର 30 ଓ 31ରେ, ମନେ ରଖନ୍ତୁ। ଆଚ୍ଛା, ୟାର ସଭାପତିତ୍ୱ କିଏ କରିଥିଲେ? ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ମନେ ରଖନ୍ତୁ, ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଏହାର ସଭାପତିତ୍ୱ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ କେଉଁଠାରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାର ଯବନିକା ପଡ଼ିଥିଲା? ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଯବନିକା କେଉଁଠାରେ ପଡ଼ିଥିଲା? Option A Hyderabad, option B Kashmir, option C Junagadh, option D Jodhpur. ତେବେ ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ହାଇଦ୍ରାବାଦ। ହାଇଦ୍ରାବାଦରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାର ଯବନିକା ପଡ଼ିଥିଲା। ଆଚ୍ଛା, କେଉଁଠାରୁ ଆରମ୍ଭ ହୋଇଥିଲା ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା? କେଉଁଠାରୁ ଆରମ୍ଭ ହୋଇଥିଲା? ନୀଳଗିରିରୁ ଆରମ୍ଭ ହୋଇଥିଲା। ମନେ ରଖନ୍ତୁ, ନୀଳଗିରିରୁ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ଆସିପାରେ ଯେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥିଲା? ନୀଳଗିରିରୁ ଆରମ୍ଭ ହୋଇଥିଲା। ଏଇ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଆପଣ ଏଇ OSSSC ଯେଉଁ ARI, Amin, forest guard, excise constable, SFS ପାଇଁ ଯଦି ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି, 25ଟି ମକ୍ ଟେଷ୍ଟ ଏବଂ 15,000 ପ୍ଲସ୍ MCQ question ନେବାକୁ ଚାହୁଁଛନ୍ତି, ଆପଣ ଆମର ଶିକ୍ଷା ସାଥୀ ଆପ୍ ପ୍ଲେ ଷ୍ଟୋରକୁ ଯିବେ, ସେଠି ସର୍ଚ୍ଚ କରିବେ ଶିକ୍ଷା ସାଥୀ, ଶିକ୍ଷା ସାଥୀ ଆପ୍ ଡାଉନଲୋଡ଼୍ କରିବେ। ସେଥିରୁ ଆପଣ OSSC ARI ଅମିନ କମ୍ବାଇଣ୍ଡ ବେଚ୍ରେ ଜଏନ୍ ହେବେ ଏବଂ 399, 399 ଟଙ୍କା ଦେଇକି ଆପଣ ଏଇ ପ୍ୟାକେଜଟିକୁ ପରଚେଜ୍ କରିପାରିବେ, ଯେଉଁଥିରେ କି 25ଟି ମକ୍ ଟେଷ୍ଟ ପାଇବେ, ପ୍ଲସ୍ 15,000ରୁ ଅଧିକ MCQ question ପାଇବେ, ଯାହାକି ଆପଣ ସେଇ ଆପ୍ଲିକେସନରେ ପଢ଼ିବେ। PDF ଗୁଡ଼ିକ ଆପ୍ଲିକେସନରେ ଓପନ୍ ହେବ, ଆପଣ ସେଇ ଆପ୍ଲିକେସନରେ ହିଁ ପଢ଼ିପାରିବେ। ତ ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିକି ଡାଉନଲୋଡ଼୍ କରନ୍ତୁ ଏବଂ ପରଚେଜ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।